ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଏହି ଭିଡ଼ିଓଟି କରିବା ପୂର୍ବରୁ ମୁଁ ବହୁତ ପୁରୁଣା ଫିଲ୍ମ ମ୍ୟାଗାଜିନ୍, ଖବରକାଗଜ ଏବଂ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇଛି। ଏହି ଭିଡ଼ିଓଟି ମୁଁ ମନ ଇଚ୍ଛା କରିନାହିଁ। ଏହି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଠିକ୍ ଲାଗିଲା, ତାହେଲେ କମେଣ୍ଟ ଏବଂ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓ ଯଦି ଭୁଲ ଲାଗିଲା, ତାହେଲେ କମେଣ୍ଟରେ ଜଣାନ୍ତୁ ଯେ କି ଏ ଭିଡ଼ିଓଟି କେଉଁଠାରେ ଭୁଲ ଅଛି। ଓଲିଉଡ଼ ଟପ୍ 25 ବେଷ୍ଟ ମୁଭି ବିଷୟରେ କଥାବାର୍ତ୍ତା। ନମ୍ବର 25ରେ ଅଛି ଚଳଚ୍ଚିତ୍ର ସୁପର ମିଛୁଆ। ସାର୍ଥକ ପ୍ରଡକ୍ସନରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ର ଅଭିନୟ ଥିଲେ ବାବୁସାନ ମହାନ୍ତି ଏବଂ ଝିଲିକ। ଏହି ଚଳଚ୍ଚିତ୍ରଟି କମେଡି ଏବଂ ଲଭ୍ ଷ୍ଟୋରି ହେଇଥିଲା। ଏହି ଚଳଚ୍ଚିତ୍ରର ବଜେଟ୍ ଥିଲା 35 ଲକ୍ଷ, କିନ୍ତୁ ଏହି ଚଳଚ୍ଚିତ୍ର ବ୍ୟବସାୟ କରିଥିଲା 5 କୋଟିରୁ ଅଧିକ ଟଙ୍କା। ନମ୍ବର 24 ଅଛି ଚଳଚ୍ଚିତ୍ର ମାନିନୀ, ଯାହାର ଡାଇରେକ୍ସନ ଦେଇଥିଲେ ରବି ନାଗି। ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକା ଥିଲେ ଅଭିନେତା ଶ୍ରୀରାମ ପଣ୍ଡା ଏବଂ ବମ୍ବେ ଅଭିନେତ୍ରୀ ରାମେଶ୍ୱରୀ। ଏହା ବ୍ୟତୀତ ଏହି ଚଳଚ୍ଚିତ୍ରରେ ହିନ୍ଦୀ ସିନେମାର ଅଭିନେତ୍ରୀ ଅରୁଣା ଇରାନୀ ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲେ। ଦର୍ଶକ ବନ୍ଧୁ, ଏହା ଏକ ମ୍ୟୁଜିକାଲ ଲଭ୍ ଷ୍ଟୋରି ଥିଲା। ଜଣେ ମଧ୍ୟବର୍ତ୍ତୀ ପରିବାର ଝିଅ ନିଜ ଘର ଲୋକଙ୍କ ବିରୁଦ୍ଧରେ ଯାଇ ଗୋଟେ ଅନାଥ ଏବଂ ଗରିବ ପୁଅକୁ ବିବାହ କଲା ପରେ ତାକୁ କିଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି, ତା ଆପଣ ଏହି ଫିଲ୍ମରେ ଦେଖିପାରିବେ। ଏହି ଫିଲ୍ମଟି ସେ ସମୟରେ ବହୁତ ବଡ଼ ହିଟ୍ ହେଇଥିଲା ଏବଂ ଭଲ ବ୍ୟବସାୟ ମଧ୍ୟ କରିଥିଲା। ଫିଲ୍ମର ଗୀତ ଗୁଡ଼ିକ ଜହ୍ନ ଆମକୁ ଲୁଚି ଦେଖୁଛି ଏବଂ ମୁଁ ପରଦେଶୀ ଚଢ଼େଇ ଆଜି ବି ଲୋକମାନେ ପସନ୍ଦ କରୁଛନ୍ତି। ନମ୍ବର 23ରେ ଅଛି ଚଳଚ୍ଚିତ୍ର ଗପ ହେଲେ ସତ। ମୁକ୍ତି ଲାଗୁଥିଲା 1976 ମସିହାରେ। ଏହା ଥିଲା ଓଡ଼ିଆ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଅଭିନୟ ଥିଲେ ହରିସିଂହ ବନଜା ମହାନ୍ତି। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 8 ଲକ୍ଷ, କିନ୍ତୁ ବ୍ୟବସାୟ କରିଥିଲା 15 ଲକ୍ଷରୁ ଅଧିକ ଟଙ୍କା। ଫିଲ୍ମ ଭଳି ଏହାର ଗୀତ ଗୁଡ଼ିକ ମଧ୍ୟ ହିଟ୍ ହୋଇଥିଲା। ଫିଲ୍ମର ଗୀତ ଗୁଡ଼ିକ କିଶୋର କୁମାରଙ୍କ ପୁଅ ଅମିତ କୁମାର ଏବଂ ସୁମନ କଲ୍ୟାଣପୁରୀ ଗାଇଥିଲେ। ନମ୍ବର 22ରେ ଅଛି ଚଳଚ୍ଚିତ୍ର ଓମ୍ ସତ୍ୟମ, ଯାହା ନିର୍ଦ୍ଦେଶନା ଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ଉତ୍ତମ ମହାନ୍ତି ଅଭିନୟ ଥିଲେ। 2004 ମସିହାରେ ବେଷ୍ଟ ଫିଲ୍ମ ଷ୍ଟେଟ୍ ଆୱାର୍ଡ ଏହି ଚଳଚ୍ଚିତ୍ରକୁ ମିଳିଥିଲା। ଏହି ଚଳଚ୍ଚିତ୍ର ପାଇଁ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ବେଷ୍ଟ ଆକ୍ଟର ଏବଂ ଆକ୍ଟ୍ରେସ୍ ପାଇଁ ଷ୍ଟେଟ୍ ଆୱାର୍ଡ ପାଇଥିଲେ। ନମ୍ବର 21ରେ ଚଳଚ୍ଚିତ୍ର ଜଗା ହାତରେ ପଘା। ଏହି ଚଳଚ୍ଚିତ୍ର 1985 ମସିହାରେ ମୁକ୍ତି ଲାଗୁଥିଲା। ଏହା ନିର୍ଦ୍ଦେଶନା ଥିଲେ ମହମ୍ମଦ ମହସିନ। ଏଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ବୈଶାଳୀ ମୁଖ୍ୟ ଭୂମିକା ଦେଖିବାକୁ ମିଳିଥିଲେ। ଆପଣ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଜଗା ହାତରେ ପଘା ନ ଦେଖି ଏହି ଚଳଚ୍ଚିତ୍ରକୁ ଥରେ ଦେଖନ୍ତୁ ଏବଂ ଜାଣିବେ ଯେ ଆମ ଚଳଚ୍ଚିତ୍ର କିଭଳି ଥିଲା ଏବଂ ଦର୍ଶକମାନେ ଫିଲ୍ମକୁ ଅପେକ୍ଷା କରିଥିଲେ କାହିଁକି। ଓଲିଉଡ ଟପ୍ 20 ବେଷ୍ଟ ଫିଲ୍ମ ବିଷୟରେ କଥା ହେବା ତ ନମ୍ବର 20ରେ ଅଛି ଚଳଚ୍ଚିତ୍ର ଧର୍ମର ହେବ ଜୟ। ସଞ୍ଜୟ ନାୟକ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ର ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଉଷା ମିଶ୍ର, କାଜଲ, ବିଜୟ ମହାନ୍ତି, ଅନିତା ଦାସ, ଜୟରାମ ସାମଲ ଏବଂ କୁନା ତ୍ରିପାଠୀ। ଏହି ଚଳଚ୍ଚିତ୍ରରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅନ୍ଧ ଭୂମିକାରେ ଅଭିନୟ ଥିଲେ, ଯିଏ ଅଧର୍ମ ଭିତରେ ଧର୍ମର ଯୁଦ୍ଧ ଲଢ଼ିଥିଲେ ଏବଂ ଯାହାକୁ ଦର୍ଶକମାନେ ପସନ୍ଦ ମଧ୍ୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଟପ୍ 20ରେ ନମ୍ବର 20ରେ ଅଛି। ନମ୍ବର 19ରେ ଅଛି ଚଳଚ୍ଚିତ୍ର ଦଣ୍ଡା ବାଳୁଙ୍ଗା। ବସନ୍ତ ନାୟକ ଏଣ୍ଟରଟେନମେଣ୍ଟରେ ପ୍ରସ୍ତୁତ ହୋଇଥିବା ଏହି ଦଣ୍ଡା ବାଳୁଙ୍ଗା ଚଳଚ୍ଚିତ୍ରଟି ସେ ସମୟରେ ବହୁତ ବଡ଼ ହିଟ୍ ହୋଇଥିଲା। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା, ହେମନ୍ତ ଦାସ, ସୁଜାତା ଅଭିନୟ ଥିଲେ। ନମ୍ବର 18 ଏଥିରେ ଅଭିମନ୍ୟୁ। ସାର୍ଥକ ପ୍ରଡକ୍ସନ ପ୍ରସ୍ତୁତ ହେବା ଏହି ଚଳଚ୍ଚିତ୍ରରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଏବଂ ପ୍ରିୟା। ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କ ଗ୍ୟାଙ୍ଗଷ୍ଟର ଭୂମିକା ଏବଂ ମିହିର ଦାସଙ୍କ କାକା ଭୂମିକାଟି ଦର୍ଶକମାନେ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ର ବ୍ଲକବଷ୍ଟର ହୋଇଥିଲା। ନମ୍ବର 17 ଚଳଚ୍ଚିତ୍ର ନାରୀ ନୁହେଁ ନାରାୟଣୀ। ସିଦ୍ଧା ମହାପାତ୍ର, ରଚନା ଅଭିନୀତ ଏହି ସୁପରହିଟ୍ ଚଳଚ୍ଚିତ୍ରଟି ରିଲିଜ ହେଇଥିଲା 2002 ମସିହାରେ। ସିଦ୍ଧା ମହାପାତ୍ର, ରଚନା ବ୍ୟତୀତ ଜ୍ୟୋତି ମିଶ୍ର, ମିହିର ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ ଭଳି କଳାକାର ଏଥିରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା। ଫିଲ୍ମଟି ହିନ୍ଦୀ ଚଳଚ୍ଚିତ୍ର ଦାମିନୀର ରିମେକ୍ ହୋଇଥିଲେ ମଧ୍ୟ ସେ ସମୟରେ ଦର୍ଶକ ଏହି ଚଳଚ୍ଚିତ୍ରକୁ ଖୁବ୍ ପସନ୍ଦ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ନମ୍ବର 16 ଚଳଚ୍ଚିତ୍ର ଇସ୍କି ତୁ ହି ମୁକ୍ତି ଲାଗୁଥିଲା 2015 ମସିହାରେ। ଏହାର ନିର୍ଦ୍ଦେଶନା ଥିଲେ ତାପସ ସରଘରିଆ। ଏହାର ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଅରିନ୍ଦମ ମେଲିନା, ଯାହାର ବଜେଟ୍ ଥିଲା 70 ଲକ୍ଷ, କିନ୍ତୁ ଏହା ବ୍ୟବସାୟ କରିଥିଲା 6 କୋଟିରୁ ଅଧିକ ଟଙ୍କା। ନମ୍ବର 15 ଚଳଚ୍ଚିତ୍ର ଯାଯାବର ମୁକ୍ତି ଲାଗୁଥିଲା 1975 ମସିହାରେ। ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଶ୍ରୀରାମ ପଣ୍ଡା, ବନଜା ମହାନ୍ତି, ତ୍ରିପୁରା ମିଶ୍ର, ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ଅନିତା ଦାସ। ଜଣେ ଜମିଦାର ଘର ପୁଅ ଏବଂ ଗୋଟେ ଚାଷୀ ଘର ଝିଅର ଲଭ୍ ଷ୍ଟୋରିକୁ ନେଇ ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପର ଡୁପର ହିଟ୍ ହେଇଥିଲା। ଏହା ବ୍ୟତୀତ ଏହି ଚଳଚ୍ଚିତ୍ରରେ ଯାଯାବର ମନମର ଏବଂ ଫୁରକିନା ଉଡ଼ିଗଲା ବାଣୀ ଗୀତଟି ମଧ୍ୟ ସଫଳ ହୋଇଥିଲା। ନମ୍ବର 14 ଚଳଚ୍ଚିତ୍ର କିଏ କାହାର। ନିତାଇ ପାଲିଟ ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହାର ପ୍ରଯୋଜକ ଥିଲେ ଧୀର ବିଶାଳ। ଚଳଚ୍ଚିତ୍ର ରିଲିଜ ହେଇଥିଲା 1968 ମସିହାରେ। ଚଳଚ୍ଚିତ୍ରରେ ଧୀର ବିଶାଳ, ଲୀଳା ଦୁଲାଳୀ, ଶରତ ପୂଜାରୀ ଏବଂ ସୌଦାନ ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି କଟକର ଏକ ସିନେମା ହଲରେ ଲଗାତାର 100 ଦିନ ଧରି ଚାଲିବାର ରେକର୍ଡ କରିଥିଲା। ଚଳଚ୍ଚିତ୍ର ଗୀତଗୁଡ଼ିକ ପରଦେଶୀ ବନ୍ଧୁ ତୁମେ ଏବଂ ଉଡ଼ି ଉଡ଼ି ଯାଏ ଗୁଡ଼ି ମଧ୍ୟ ସଫଳ ହୋଇଥିଲା। ନମ୍ବର 13 ଚଳଚ୍ଚିତ୍ର ଶାଶୁଘର ଚାଲିଯିବି। 2005ରେ ମୁକ୍ତି ଲାଭ କରିଥିଲା। ଏହି ଚଳଚ୍ଚିତ୍ର ଡାଇରେକ୍ସନ ଦେଇଥିଲେ ବସନ୍ତ ସାହୁ। ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅଭିନୟ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ଅପରାଜିତା ମହାନ୍ତି, ମିହିର ଦାସ। ଚଳଚ୍ଚିତ୍ରଟି ସୁପର ଡୁପର ହିଟ୍ ହେବା ସହିତ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଥିଲା। ନମ୍ବର 12 ଅଛି ଚଳଚ୍ଚିତ୍ର ପୁଅ ମୋର କଳା ଠାକୁର। 1988 ମସିହାରେ ମୁକ୍ତି ଲାଭ କରିଥାଏ। ଏହି ଚଳଚ୍ଚିତ୍ର ଡାଇରେକ୍ସନ ଦେଇଥିଲେ ରାଜୁ ମିଶ୍ର। ଚଳଚ୍ଚିତ୍ର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ତନ୍ଦ୍ରାୟ, ଅନିତା ଦାସ, ହର ପଟ୍ଟନାୟକ ଭଳି କଳାକାର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ହୋଇଥିଲା ଏବଂ ଓଡ଼ିଆର ଏହା ମଧ୍ୟ ଏକ ବେଷ୍ଟ ଚଳଚ୍ଚିତ୍ର ଅଟେ। ନମ୍ବର 11 ଅଛି ଚଳଚ୍ଚିତ୍ର ଶ୍ରୀଲୋକନାଥ। 1960 ମସିହାରେ ମୁକ୍ତି ଲାଭ କରିଥିବା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ ସେନଗୁପ୍ତା। ଏହାର ସଙ୍ଗୀତ ଦେଇଥିଲେ ବାଳକୃଷ୍ଣ ଦାସ। ଏହି ଫିଲ୍ମଟି ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଫିଲ୍ମ ଥିଲା। ଫିଲ୍ମର କାହାଣୀ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସକୁ ନେଇଥିଲା। ଜଣେ ଡାକ୍ତର ଯିଏ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ତାଙ୍କ ପତ୍ନୀ ସବୁବେଳେ ଭଗବାନଙ୍କୁ ହିଁ ଡାକୁଥିଲେ। ଶ୍ରୀ ଲୋକନାଥଙ୍କ କୃପାରୁ ତାଙ୍କର ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ଦେଇଥିଲେ ଲୋକନାଥ। କିନ୍ତୁ ଠିକ ସମୟରେ ଶ୍ରୀ ଲୋକନାଥଙ୍କୁ ଦେଇଥିବା କଥା ରଖିନଥିବାରୁ ଲୋକନାଥଙ୍କୁ ସାପ କାମୁଡ଼ିଥିଲା, ଯାହାର ମୃତ୍ୟୁ ହୋଇଥିଲା। ଏହାପରେ କ'ଣ ହେଉଛି, ଆପଣ ଚଳଚ୍ଚିତ୍ର ଦେଖିଲା ପରେ ଜାଣିପାରିବେ। ଟପ୍ 10 ଓଡ଼ିଆ ଚଳଚ୍ଚିତ୍ର ବିଷୟରେ କଥା ହେବା ତ ଟପ୍ 10ରେ ଅଛି ଚଳଚ୍ଚିତ୍ର ଆକାଶେ କିରଙ୍ଗ ଲାଗିଲା। ଏହାର ଡାଇରେକ୍ସନ ଦେଇଥିଲେ ଏସ୍ କେ ମୁରଲୀଧରନ।
ସାର୍ଥକ ପ୍ରଡକ୍ସନ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଇଥିଲା 2009 ମସିହାରେ। ଚଳଚ୍ଚିତ୍ରଟି ଲଗାତାର 100 ଦିନ ଧରି ସିନେମା ଘରେ ଚାଲିଥିବାର ରେକର୍ଡ କରିଥିଲା। ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ଅର୍ଚ୍ଚିତା ସାହୁ। ଏହି ଚଳଚ୍ଚିତ୍ର ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ନମ୍ବର 9ରେ ଅଛି ଚଳଚ୍ଚିତ୍ର ଆସୁଛି ମୋର କାଳିଆ ସୁନା। 1989 ମସିହାରେ ମୁକ୍ତି ଲାଭ କରିଥିବା ଏହି ଚଳଚ୍ଚିତ୍ରଟି ଥିଲା ଆକ୍ସନ ଡ୍ରାମାର। ଜଣେ ଝିଅ କିଭଳି ପୁଅ ବିଷୟରେ ନିଜ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉଛି, ତାହା ଏହି ଚଳଚ୍ଚିତ୍ରରେ ଆପଣ ଦେଖିପାରିବେ। ଚଳଚ୍ଚିତ୍ରରେ ଅଭିନୟ ଥିଲେ ଶ୍ରୀରାମ ପଣ୍ଡା, ମୋହିନୀ, ବିଜୟ ମହାନ୍ତି, ସୁଜାତା ଆନନ୍ଦ, ତନ୍ଦ୍ରା ରାୟ ଏବଂ ଦୁଃଖୀରାମ ସ୍ୱାଇଁ। ନମ୍ବର 8ରେ ଅଛି ଚଳଚ୍ଚିତ୍ର ଫୁଲ ଚନ୍ଦନ। ମହମ୍ମଦ ମହସିନଙ୍କ ଡାଇରେକ୍ସନ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ର ରିଲିଜ୍ ହେଇଥିଲା 1982 ମସିହାରେ। ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ଜୟସ୍ୱାମୀ, ଦୀପା ସାହୁ, ଅନିତା ଦାସ, ସର ପୂଜାରୀ, ଅଜିତ ଦାସ। ଫିଲ୍ମଟି ସେ ସମୟରେ ସାତୋଟି ପୁରସ୍କାର ପାଇଁ ରେକର୍ଡ କରିଥିଲା। ଶ୍ରେଷ୍ଠ କଳାକାର ପାଇଁ ଉତ୍ତମ ମହାନ୍ତି ଏବଂ ଅପରାଜିତା, ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଁ ମହମ୍ମଦ ମହସିନ, ଏହା ବ୍ୟତୀତ ଶ୍ରେଷ୍ଠ ସଙ୍ଗୀତ ଏବଂ କାହାଣୀ ପାଇଁ ଷ୍ଟେଟ୍ ଆୱାର୍ଡ ପାଇଥିଲା। ଚଳଚ୍ଚିତ୍ରଟି ଏକ ଲଭ୍ ଷ୍ଟୋରି ଥିଲା। ଜଣେ ଗରିବ ଲୋକ ହଠାତ୍ ଧନୀ ହେଲା ପରେ ତାର ସ୍ୱଭାବ କିଛି ବଦଳିଯାଏ ଏବଂ କେମିତି ଦେଇଥିବା କଥା ସେ ରଖିପାରେନି, ତା ଆପଣ ଏହି ଚଳଚ୍ଚିତ୍ର ଦେଖିପାରିବେ। ଏହି ଚଳଚ୍ଚିତ୍ରରେ ଅଲକା ୟାଜ୍ଞନିକ ଏବଂ ଅନୁରାଧା ପୌଡ଼ୱାଲ ପ୍ରଥମ ଥର ପାଇଁ ଡୁଏଟ୍ ଗୀତ ଗାଇଥିଲେ। ଫିଲ୍ମ ତ ବହୁତ ବଡ଼ ସଫଳ ହୋଇଥିଲା। ଏହା ବ୍ୟତୀତ ଏହି ଚଳଚ୍ଚିତ୍ର ଗୀତ ନାହିଁ ମୋ ପାଦେ ଆଜି ଘୁଙ୍ଗୁର, ଏଇ ଯେ ବନଲତା ପାହାଡ଼ ଏବଂ କହନା ଏ ଫୁଲ କହନା ଗୀତ ଗୁଡ଼ିକ ଆଜି ବି ଲୋକପ୍ରିୟ। ନମ୍ବର 7 ଅଛି ଚଳଚ୍ଚିତ୍ର ଶେଷ ଶ୍ରାବଣ। 1976 ମସିହାରେ ମୁକ୍ତି ଲାଭ କରିଥିବା ଏହି ଚଳଚ୍ଚିତ୍ର ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ ନନ୍ଦ। ଫିଲ୍ମରେ ଅଭିନୟ ଥିଲେ ପ୍ରଶାନ୍ତ ନନ୍ଦ, ମହେତା ରାୟ, ଦୁଃଖୀରାମ ସାଇଁ, ହେମନ୍ତ ଦାସ ଏବଂ ବନଜା ମହାନ୍ତି। ଫିଲ୍ମଟି ବକ୍ସ ଅଫିସରେ ରେକର୍ଡ ହେବା ପରେ ଏହାକୁ ହିନ୍ଦୀରେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ନ୍ୟାସନାଲ ଆୱାର୍ଡ ପାଇଥିଲା। ନମ୍ବର 6ରେ ଅଛି ଚଳଚ୍ଚିତ୍ର ଯାହାକୁ ରଖିବ ଅନନ୍ତ। ଏହାର ଡାଇରେକ୍ସନ ଦେଇଥିଲେ ବସନ୍ତ ନାୟକ। ଏହାର ସଙ୍ଗୀତ ଦେଇଥିଲେ ସ୍ୱରୂପ ନାୟକ। ଏହି ଚଳଚ୍ଚିତ୍ରଟି ମୁକ୍ତି ଲାଭ କରିଥିଲା 1988 ମସିହାରେ। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଫିଲ୍ମର ମୁକ୍ତି ଲାଭ ଦିନ ଲୋକକୁ ଉତ୍ସାହ ଦେଖି ଜଣାପଡ଼ି ଯାଇଥିଲା ଯେ ଏହି ଚଳଚ୍ଚିତ୍ରଟି ବହୁତ ବଡ଼ ହିଟ୍ ହେବ। କିଛି ସିନେମା ହଲରେ ଟିକେଟ୍ ନ ମିଳିବାରୁ ଲୋକମାନେ ଗଣ୍ଡଗୋଳ କରିଥିଲେ। ଏମିତିକି ଏହି ଫିଲ୍ମ ଦେଖିବା ପାଇଁ ଲୋକମାନେ ହଲଟିକୁ ବନ୍ଦ ମଧ୍ୟ କରିଦେଇଥିଲେ। ଫିଲ୍ମର କାହାଣୀ ଏଭଳି ଥିଲା ଯେ ଜଣେ ବାପା ନିଜ ପୁଅ ବିରୁଦ୍ଧରେ ଯାଇ ତାର ବିବାହ ଜବରଦସ୍ତି କରିଥିଲେ ଗୋଟେ ଗରିବ ଝିଅ ସହ, ଯାହାକୁ ସେ ପସନ୍ଦ ମଧ୍ୟ କରୁନଥିଲା। ଏହାପରେ ନିଜ ବୋହୂକୁ ସେ ଶିଖାଇଥିଲେ ନିଜ ପୁଅକୁ ଠିକ ବାଟକୁ ଆଣିବା ପାଇଁ। ଏହି ଫିଲ୍ମର ନିର୍ଦ୍ଦେଶକ କହିବା କଥା ହେଉଛି ଯେ ଏହି ଫିଲ୍ମ ରିଲିଜ ହେବା ଦିନ ନାୟକଙ୍କ ଠାରୁ ଅଧିକ ଖଳନାୟକକୁ ଦର୍ଶକମାନେ ପସନ୍ଦ କରିଥିଲେ, ଯାହା ସେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଦେଖିଲେ। ନମ୍ବର 5ରେ ଅଛି ଚଳଚ୍ଚିତ୍ର ଦମନ। ମୁକ୍ତି ଲାଭ କରିଥିଲା 2022 ମସିହାରେ। ଏହାର ଡାଇରେକ୍ସନ ଦେଇଥିଲେ ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟା। ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ବାବୁସାନ ମହାନ୍ତି ଏବଂ ଦୀପନବିଦ ଦାସ ମହାପାତ୍ର। ବହୁତ ବର୍ଷ ପରେ ଓଡ଼ିଆ ସିନେମାରେ ଚହଳ ସୃଷ୍ଟି କରିଥିଲା ଦମନ। ଏହାର କାହାଣୀ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ମ୍ୟାଲେରିଆ ଉପରେ ହୋଇଥିବା ଏହି ଚଳଚ୍ଚିତ୍ରକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ମାତ୍ର 90 ଲକ୍ଷ ବଜେଟରେ ପ୍ରସ୍ତୁତ ଥିବା ଏହି ଚଳଚ୍ଚିତ୍ରଟି 6 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିଥିଲା ଏବଂ ଏହି ଚଳଚ୍ଚିତ୍ରଟି ହିନ୍ଦୀରେ ମଧ୍ୟ ହୋଇସାରିଛି। ଏହି ଚଳଚ୍ଚିତ୍ରଟି 2022 ମସିହାରେ ବେଷ୍ଟ ଫିଲ୍ମ ପାଇଁ ନ୍ୟାସନାଲ ଆୱାର୍ଡ ପାଇଥିଲା। ନମ୍ବର 4, ଚଳଚ୍ଚିତ୍ର ପ୍ରତୀକ୍ଷା। 2022ରେ ଦମନ ବ୍ୟତୀତ ଅଧିକ ସଫଳ ହୋଇଥିଲା ପ୍ରତୀକ୍ଷା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ପ୍ରଯୋଜକ ଥିଲେ ଅନୁପମ ପଟ୍ଟନାୟକ। ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଦୀପନ୍ବିତ ଦାସ ମହାପାତ୍ର ଏବଂ ବର୍ଷା ପଟ୍ଟନାୟକ। ୱାଶିଂଟନ ଡିସିରେ ଅନୁଷ୍ଠିତ ଏସିଆ ଫିଲ୍ମ ଫେଷ୍ଟିଭାଲ ଶ୍ରେଷ୍ଠ କାହାଣୀ ପାଇଁ ପ୍ରତୀକ୍ଷାକୁ ପ୍ରଥମ ପୁରସ୍କାର ମିଳିଥିଲା। ଏହା ବ୍ୟତୀତ ଏହି ଚଳଚ୍ଚିତ୍ରଟି ଜାତୀୟ ପୁରସ୍କାର ବ୍ୟତୀତ ବହୁତ ଗୁଡ଼ିଏ ଅନ୍ୟ ପୁରସ୍କାର ମଧ୍ୟ ପାଇଥିଲା। ନମ୍ବର 3, ଚଳଚ୍ଚିତ୍ର ମୋ କୋଳ ତୋ ଝୁଲଣା। ମୁକ୍ତି ଲାଭ କରିଥିଲା 2001 ମସିହାରେ। ଏହାର ଡାଇରେକ୍ଟର ଥିଲେ ହିମାଂଶୁ ପରିଜା। ଏହାର ପ୍ରଡ୍ୟୁସର ଥିଲେ ବସନ୍ତ ନାୟକ। ଫିଲ୍ମର ମୁଖ୍ୟ ଭୂମିକା ଥିଲେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଏବଂ ହର ପଟ୍ଟନାୟକ। ଫିଲ୍ମଟି 2001ରେ ରଜ ପର୍ବରେ ମୁକ୍ତି ଲାଭ ଏବଂ ଏହାର ଅପୋଜିଟରେ ମୁକ୍ତି ଲାଭ ଥିଲା ଚଳଚ୍ଚିତ୍ର ଧର୍ମ ଦେବତା, ଯାହା ଥିଲା ଏକ ମଲ୍ଟି ଷ୍ଟାରର ମୁଭି। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ବିଜୟ ମହାନ୍ତି, ମାମା ମିଶ୍ର, ଉଷା ମିଶ୍ର, ହର ପଟ୍ଟନାୟକ, ରାଇମୋହନ, ରେଖା ଜୈନ, ତନ୍ଦ୍ରାରେ ଅଭିନୟ ଥିଲେ। ଏତେ ଫିଲ୍ମ ଷ୍ଟାର ଥିବା ସତ୍ତ୍ୱେ ମଧ୍ୟ ଚଳଚ୍ଚିତ୍ର ମୋ କୋଳ ତୋ ଝୁଲଣାକୁ ଟକ୍କର ଦେଇପାରିନଥିଲା ଏବଂ ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା ଏବଂ ଚଳଚ୍ଚିତ୍ର ମୋ କୋଳ ତୋ ଝୁଲଣା ବ୍ଲକବଷ୍ଟର ହୋଇଥିଲା। ନମ୍ବର 2, ଚଳଚ୍ଚିତ୍ର ସୁନା ପଞ୍ଜୁରୀ। 1995 ମସିହାରେ ମୁକ୍ତି ଲାଭ ଥିବା ଏହି ଚଳଚ୍ଚିତ୍ର ଡାଇରେକ୍ସନ ଥିଲେ ରବି କିନାଗି। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର, ଇନ୍ଦିରା କୃଷ୍ଣା, ବିଜୟ ମହାନ୍ତି, ହର ପଟ୍ଟନାୟକ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଫିଲ୍ମଟି ସିଦ୍ଧାନ୍ତ ମହାପାତ୍ରକୁ ରାତାରାତି ସୁପରଷ୍ଟାର କରିଦେଇଥିଲା ଏବଂ ଏହି ଚଳଚ୍ଚିତ୍ର ବ୍ଲକବଷ୍ଟର ତ ହୋଇଥିଲା ଏବଂ ଲୋକଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିଥିଲା। ଏହି ଚଳଚ୍ଚିତ୍ରରେ କବିତା କୃଷ୍ଣମୂର୍ତ୍ତି ଗାଇଥିବା ଗୀତ ମନ ଉଡ଼ିଯାଏରେ ଏବଂ ପୁଚୁକି ଗୀତଟି ବହୁତ ହିଟ୍ ହୋଇଥିଲା। ନମ୍ବର 1, ଚଳଚ୍ଚିତ୍ର I love you. ଏହାର ଡାଇରେକ୍ସନ ଥିଲେ ହର ପଟ୍ଟନାୟକ ଏବଂ ଏହାର ପ୍ରଡ୍ୟୁସର ଥିଲେ ବସନ୍ତ ନାୟକ। ଫିଲ୍ମଟି ମୁକ୍ତି ଲାଭ କରିଥିଲା 12 ଫେବୃଆରୀ 2004 ମସିହାରେ। ଫିଲ୍ମଟି ରିଲିଜ ହେବା ପୂର୍ବରୁ ଏହାର ଗୀତ ଗୁଡ଼ିକ ସୁପରହିଟ୍ ହୋଇସାରିଥିଲା। ଏଥିରେ ପ୍ରଥମ ଥର ପାଇଁ ଅନୁ ମହାନ୍ତି, ନମ୍ରତା ଥାପା ଦେଖିବାକୁ ମିଳିଥିଲେ। ଏବେ ତ ଏଥିରେ ବିଜୟ ମହାନ୍ତି, ତନ୍ତ୍ରରେ ଅନିତା ଦାସ, ହର ପଟ୍ଟନାୟକ ଅଭିନୟ ଥିଲେ। ଏହି ଫିଲ୍ମ ଦେଖିବା ପାଇଁ ସିନେମା ହଲରେ ଏତେ ଭିଡ଼ ଓଡ଼ିଆ ଫିଲ୍ମରେ କେବେ ବି ହୋଇନଥିଲା। I love film blockbuster ହେବା ସହ ପ୍ରଥମ ଫିଲ୍ମରୁ ଅନୁ ମହାନ୍ତି ସୁପରଷ୍ଟାର ହୋଇଗଲେ। 20 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରଟି 8 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ଏହାର ଏତେ ସଫଳତା ପରେ 20 ବର୍ଷ ପରେ I love two ମୁକ୍ତି ଲାଭ କରୁଛି। ଦର୍ଶକ ବନ୍ଧୁ, ଏଇ ବର୍ଷ ମୁକ୍ତି ଲାଭ କରିବାକୁ ଥିବା କେଉଁ ଚଳଚ୍ଚିତ୍ର ଲୋକ ଟପ୍ 10ରେ ରହିପାରିବ, ଆପଣ କମେଣ୍ଟ କରିପାରନ୍ତି। ଏଇ ଟପ୍ ଲିଷ୍ଟ ମଧ୍ୟରୁ କେଉଁଟି ଯଦି ଭୁଲ ରହିଯାଇଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ପସନ୍ଦ ଚଳଚ୍ଚିତ୍ର କେଉଁଟା ରହିବା ଉଚିତ, ତାହା ବି ଲେଖିଦିଅନ୍ତୁ। ଯଦି ଏହା ଠିକ୍ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।